ପିଛା ଛାଡ଼ୁନି ଟ୍ରେନ୍ ଦୁର୍ଘଟଣା। ଗତ 2 ତାରିଖରେ ବାହାନାଗାର ଦୁର୍ଘଟଣାରେ 288 ଜଣ ପ୍ରାଣ ହରାଇଥିଲେ। ସେହିପରି ବୁଧବାର ଦିନ ଯାଜପୁର ରୋଡ ମାଲଗାଡ଼ି ଦ୍ୱାରା 6 ଜଣଙ୍କ ଶ୍ରମିକଙ୍କ ମୃତ୍ୟୁ ହୋଇଥିଲା। ସେହିପରି ଗତକାଲି ଦୁର୍ଗରୁ ପୁରୀ ଆସୁଥିବା ଇଣ୍ଟରସିଟି ଏକ୍ସପ୍ରେସରେ ଖରିଆର ରୋଡ ଷ୍ଟେସନରେ ଏସି ବଗିରେ ଚକାରେ ଲାଗିଲା ନିଆଁ। ଅଳ୍ପକେ ବର୍ତ୍ତିଲା ଏକ ଅଘଟଣ। ନିଆଁ ବଢ଼ିବା ପୂର୍ବରୁ କରାଗଲା ଆୟତ୍ତ, ସମସ୍ତେ ସୁରକ୍ଷିତ ହୋଇ ଉଦ୍ଧାର। ବାରମ୍ବାର କିପରି ଏମିତି ହଠାତ୍ ରେଳ ବିଭାଗରେ ଘଟୁଛି ଅଘଟଣ? ଷଡ଼ଯନ୍ତ୍ରର ଆସୁଛି ଆଭାସ, ତଦନ୍ତ ଜରୁରୀ। କଥା ଆମର, ବିଚାର ଆପଣଙ୍କର। ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଡୁମାନ ଟିଭି।